Fifth FICCI FLO Utkal Award in Woman Empowerment. Obviously, is a wonderful initiative first by FICCI. First thing is in Odisha, FICCI doing this program, coming to Odisha, empowering women, creating flow and then empowering women. Obviously, ଓଡ଼ିଶାର women ମାନଙ୍କ ପାଇଁ a great platform. ସେମାନଙ୍କର ଏଇ recognition to achieving women of Odisha will encourage Odia women, Odia people to do better, to do bigger. କାରଣ ଏହା ଦ୍ୱାରା ତାଙ୍କର ଖାଲି ଓଡ଼ିଶା ଭିତରେ ନୁହଁ, ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆରେ ଏବଂ ବାହାରେ ବି ଗୋଟେ ଏକ୍ସପୋଜର ବଢ଼ିବ। ତେଣୁ I must thank FICCI to do this initiative, to take this initiative and help in empowering women in Odisha. 30 years back or 20 years back, ଏଇ ପ୍ଲାଟଫର୍ମ ସବୁ ନଥିଲା। ତେଣୁ ରିଅଲ ଏନକରେଜମେଣ୍ଟ ଓଡ଼ିଆ ଓମେନ୍ ମାନଙ୍କ ପାଇଁ କିଛି ନଥିଲା। ଏହା କରିବା ଦ୍ୱାରା just to not only ଜଣେ ଯିଏ ଆୱାର୍ଡ଼ ପାଉଛି ତାକୁ ଏନକରେଜ କରାହେଇଛି, but it is naturally creating ଗୋଟେ awareness lot of people to obviously empower themselves, contribute stronger, better, self develop themselves and in the process get recognized and rewarded in life. ବେକାରୀ ସମସ୍ୟା women both two different things. Fact is that there is too much of employment now ଆସ୍ତେ ଆସ୍ତେ ହେଉଛି ଓମେନଙ୍କର। ଯୋଉଟା ଆଗରୁ ଧର 1% ଥିଲା, ସେଇଟା ବୋଧେ ଓଡ଼ିଶାରେ ଆସିକିରି କେତେ 10% କି 12% ହେଇସାରିବଣି କି ଆହୁରି ବେଶୀ ହେଇସାରିବଣି। ସବୁଗୁଡ଼ା ଗୋଟେ ପ୍ରୋସେସ୍। 30 ବର୍ଷ ତଳେ କ'ଣ ମହିଳା ଶକ୍ତି ଯେଉଁ ମିଶନ ଶକ୍ତି ଥିଲା, ତା ଦ୍ୱାରା କେତେ ଲକ୍ଷ ଲକ୍ଷ ଓମେନ୍, ଓଡ଼ିଶାର ମୋର ଜାଣିବାରେ ବୋଧେ 75 ଲକ୍ଷ ଓମେନ୍ ଏନଗେଜ, ଏମ୍ପ୍ଲଏଡ୍। ସେମିତି 30 ବର୍ଷ 40 ବର୍ଷ ତଳେ ମେ ବି ଗୋଟିଏ ଓମେନ୍ସ କଲେଜ ଥିଲା ଅର୍ ଓଡ଼ିଶାରେ ତିନିଟା ମେଡ଼ିକାଲ କଲେଜ ଥିଲା ଅର୍ ଦୁଇଟା ଇଞ୍ଜିନିୟରିଂ କଲେଜ ଥିଲା। ଯେହେତୁ ବହୁତ ବଢ଼ିଲାଣି, ଏଜୁକେସନ୍ ବଢ଼ିଲାଣି, automatically there is lot of creation of employment and in the process also women employment.
ସରକାରଙ୍କୁ ଆଉ କିଛି କରିବାକୁ ପଡ଼ିବ କମି?
ସରକାର ଡେଫିନେଟଲି କରୁଛନ୍ତି, ତାକୁ ପଲିଟିକାଲି କହିହେବନି। ଯେତିକି କରୁଛନ୍ତି, ଲୋକ ସଂଖ୍ୟା ଓଡ଼ିଶାର ଏତେ और ଭାରତର ଏତେ ଯେ ସମସ୍ତଙ୍କୁ ସାଟିସ୍ଫାଏ କରିବା not so easy, but process ତ ଅଛି ଆଣ୍ଡ ସମସ୍ତଙ୍କର ସିନସିୟରିଟି ଅଛି, କାମ ହେଉଛି, ଆଗକୁ ବି ହେବ।
ଆମର ଏଇ ଯେଉଁ ଓଡ଼ିଆ ପରମ୍ପରା, ଯେଉଁ ପିଠାପଣା, ତାପରେ ଓଡ଼ିଆ ଖାଦ୍ୟ, ପାରମ୍ପରିକ ଯେଉଁ ପର୍ବ ଅନୁସାରେ ପାରମ୍ପରିକ ଯେଉଁ ଖାଦ୍ୟ ସବୁ, ସେସବୁର ମାନେ ଆରମ୍ଭ କରିବା ପାଇଁ, ଆହୁରି ତାର ପୁନରାବୃତ୍ତି କରିବା ପାଇଁ ଆମ ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ଲକ୍ଷ୍ୟ। ତାପରେ ଆମର ମା ମହାଲକ୍ଷ୍ମୀ ହେଉଛନ୍ତି ଇଷ୍ଟ ଦେବୀ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଦେବତା। ସେମାନେ ଆମର ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଦେଶ ବାହାରେ ବି ମଧ୍ୟ ୟାର ବହୁତ ପ୍ରସାର ପ୍ରଚାର ବି ଚାଲିଛି। ସବୁ ଲୋକମାନେ ବହୁତ ଖୁସି ହେଉଛନ୍ତି। ବାହାରେ ଯେଉଁମାନେ ଦେଶ ବିଦେଶ ରହୁଛନ୍ତି, ସେମାନଙ୍କର ବହୁତ ଖୁସି ହେଉଛନ୍ତି। ଓଡ଼ିଆ ଘରରେ ସେଇ ହାଣ୍ଡି ଚୁଲି ପାଖରେ ଆମ ସୀମିତ ଇଏ ଥିଲା। ଆମ ମା କିମ୍ବା ମୋ ମାଆଙ୍କର ପୂର୍ବପୁରୁଷ ମାନେ ଯେଉଁ ସ୍ତ୍ରୀ ଲୋକମାନେ ସେଇ ଓଢ଼ଣା ଭିତରେ, ସେଇ ଭିତରେ ରହିଯାଉଥିଲେ, ସେ ହାଣ୍ଡି ଚୁଲି କରି ସେମାନେ। ଆମେ ଚାହୁଁଛୁ ଆଗକୁ ଆସିକରି ଆମର ଗୋଟେ ମହିଳା ସଶକ୍ତିକରଣ, ଗୋଟେ ମା ହେଉଛି ଗୋଟେ ଶକ୍ତି, ପାୱାର। ସେ ସମସ୍ତଙ୍କୁ ଗୋଟେ ଏକାଠି କରିକିରି ଗୋଟେ ମୁଠି, ଗୋଟେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି କିଛି କିଛି କାମ କରେନି, ମୁଠି ହେଲେ ସେଇଟା ପାୱାର ହେଇଯାଏ।
Doctor Pragya Pramita Mishra, Director, Carcinoma Cancer Hospital और Senior Vice Chair, FICCI FLO, Bhubaneswar.
Utkal award ଆଜି କଣ ରହିଛି, ମୂଳ ଲକ୍ଷ୍ୟ କଣ ରହିଛି?
ସବୁ ବର୍ଷ ଆମର ଫିକି ଫ୍ଲୋ ଉତ୍କଳ ଆୱାର୍ଡ ହୁଏ, ଯୋଉଟାକି ୱିମେନ୍ସ ଡେ ପୂର୍ବରୁ ଆମେ କରୁ। ଏଥିରେ ଆମେ କରିବା ତାତ୍ପର୍ଯ୍ୟ ହେଲା ଯେ ମହିଳାମାନେ, ଏଣ୍ଟରପ୍ରିନର ମହିଳାମାନଙ୍କୁ କି ଏନି ଫିଲ୍ଡରେ ମହିଳାମାନେ କାମ କରୁଛନ୍ତି, ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବା ପାଇଁ ତାଙ୍କୁ ଆମେ ଫେଲିସିଟେଟ୍ କରୁ କି ଆୱାର୍ଡ ଦଉ। ସେମାନେ ଯେଉଁ କ୍ଷେତ୍ରରେ ବି କାମ କରୁଥାନ୍ତୁ, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ, କିଛି ବି, ଇଭେନ୍ ହୋମ୍ ବେକରୀ ହଉ କି ଲଟ୍ ଅଫ୍ କ୍ୟାଟେଗୋରିଜ ଥାଏ, ସେ କ୍ୟାଟେଗୋରୀ ଅନୁସାରେ ଆମେ ସବୁ ବର୍ଷ ୱିମେନ୍ ମାନଙ୍କୁ ଫେଲିସିଟେଟ୍ କରୁ, ଆୱାର୍ଡ ଦଉ।
ମହିଳା ସଶକ୍ତିକରଣ ବଢ଼ିବା ପାଇଁ କଣ ଆଗକୁ ଆଉ କଣ କିଛି କରିବାକୁ ପଡ଼ିବ?
ଡେଫିନେଟଲି ଆମ ଫ୍ଲୋ ଏମଏସଏମଇ ସହିତ ମିଶିକି ଯେଉଁ ମହିଳାମାନେ କିଛି ବି ଛୋଟ ବିଜନେସ୍ ଉଦ୍ୟୋଗୀ କରିବାକୁ ଚାହୁଁଛନ୍ତି, ତାଙ୍କୁ ଫ୍ଲୋ ହେଲ୍ପ କରେ, ତାଙ୍କୁ ଏମଏସଏମଇ ସହିତ କନେକ୍ଟ କରାଏ, କେମିତି ସେମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଠାରୁ ସେମାନେ ଲାଭ ନେଇପାରିବେ।